ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତ ପୂର୍ଣ୍ଣସଂଖ୍ୟା ବିଷୟରେ ପଢ଼ିବା। ଏଥିରେ ପୂର୍ଣ୍ଣସଂଖ୍ୟା କାହାକୁ କୁହାଯାଏ, ସଂଖ୍ୟାରେଖା କ'ଣ, ପୂର୍ଣ୍ଣସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ ଓ ହରଣ କିଭଳି ସରଳ ଭାବରେ କରିପାରିବା, ତାହାକୁ ଆମେ ପୁରା ଭିଡ଼ିଓଟିକୁ ଦେଖିଲେ ହିଁ ବୁଝିପାରିବା। ସେଥିପାଇଁ ମୁଁ ଶିକ୍ଷାର୍ଥୀମାନଙ୍କୁ ଅନୁରୋଧ କରୁଛି, ଏହା ଶେଷ ପର୍ଯ୍ୟନ୍ତ ଦେଖିବା। ଆରମ୍ଭ କରିବା ପୂର୍ଣ୍ଣସଂଖ୍ୟା।
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟରେ ଆଲୋଚନା କରିବା। ତୁମେମାନେ ଜାଣିଛ, ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ ହେଉଛି ପୂର୍ଣ୍ଣ ସଂଖ୍ୟା। ତ ଏଇ ବିଷୟ ଆଜି ଆମେ ପଢ଼ିବା। ଯେହେତୁ ଗୋଟିଏ ସଂଖ୍ୟା ବିଷୟରେ ଆମେ ପଢ଼ୁଛୁ ପିଲାମାନେ, ତେଣୁ ମୁଁ ବହୁତ ଗୁଡ଼ାଏ ସଂଖ୍ୟା ବିଷୟରେ ତୁମମାନଙ୍କୁ କହିବି। ତ ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ କେଉଁ କେଉଁ ସଂଖ୍ୟା ଆମକୁ ଜାଣିଥିବା ଦରକାର, ସେଇ ସଂଖ୍ୟା ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ତ ପୂର୍ଣ୍ଣ ସଂଖ୍ୟା ଜାଣିବା ପାଇଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଗଣନ ସଂଖ୍ୟା ବିଷୟରେ। ଗଣନ ସଂଖ୍ୟା କ'ଣ, ତାହା ପ୍ରଥମେ ଆମେ ଆଲୋଚନା କରିବା। ପିଲାମାନେ, ଗଣନ ସଂଖ୍ୟାକୁ ଆମେ ଇଂଲିଶରେ କହୁଛୁ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର୍ସର ପ୍ରଥମ ଲେଟର ତୁମେମାନେ ଦେଖିପାରୁଛ ଏଠାରେ କ୍ୟାପିଟାଲ ଏନ୍। କ୍ୟାପିଟାଲ ଏନ୍ ଅକ୍ଷର ହିସାବରେ ଏହାର ନିକନେମ୍ ଆମେ ତାକୁ କହିବା ଏନ୍। ଯେତେବେଳେ ତୁମକୁ ମୁଁ କ୍ୟାପିଟାଲ ଏନ୍ ବୋଲି କହିବି, ତୁମେମାନେ ଜାଣିଦେବ ଯେ ସାର୍ ଗଣନ ସଂଖ୍ୟା ବିଷୟରେ ହିଁ କହୁଛନ୍ତି। ତ ଗଣନ ସଂଖ୍ୟାର ନିକନେମ୍ ହେଲା ଏନ୍। ଏବେ ଆମେ ଯିବା ଗଣନ ସଂଖ୍ୟାର ସଂଜ୍ଞା। ଗଣନ ସଂଖ୍ୟା କାହାକୁ କୁହାଯାଏ? ପିଲାମାନେ, ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ତାହାକୁ ଆମେ ଗଣନ ସଂଖ୍ୟା କହୁ। ତ ତୁମେମାନେ ଯେତେବେଳେ କ୍ଲାସ୍ରେ ପିଲାମାନଙ୍କୁ ଗଣୁଛ, ଆମେ କେଉଁଠାରୁ ଷ୍ଟାର୍ଟ କରୁଛୁ? ନିଶ୍ଚିତ ଭାବରେ 1ରୁ ହିଁ ଷ୍ଟାର୍ଟ କରୁଛୁ। ତେଣୁ ଗଣନ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ। ତେବେ ତୁମକୁ ଯଦି କିଏ ପଚାରେ ଗଣନ ସଂଖ୍ୟା କାହାକୁ କୁହାଯାଏ, ତୁମେ କ'ଣ କହିବ? ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ତାହାକୁ ଗଣନ ସଂଖ୍ୟା କୁହାଯାଏ। ହେଲା? ତ ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ତାହାକୁ ଗଣନ ସଂଖ୍ୟା କୁହାଯାଏ। ଏହାକୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ? ଏହାକୁ ଇଂଲିଶ ଲେଟରର କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ସୂଚାଯାଏ। ତେବେ ଏନ୍ ଅର୍ଥ ହେଲା ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। 1, 2, 3 ଏସବୁ ଆମେ ଗଣିବାରେ ବ୍ୟବହାର କରୁ। ତେଣୁ 1, 2, 3, 4 ଏମିତି ଆମେ ଗଣି ଗଣି ଚାଲିବା ବହୁତ ଆଗକୁ ଆଗକୁ, ଯେଉଁଠାରେ ଏହା ଶେଷ ହେବ ନାହିଁ। ତ ପିଲାମାନେ, ଗଣନ ସଂଖ୍ୟାର ଆଉ ଗୋଟିଏ ନାଁ ବି ଅଛି। ତାହାକୁ କ'ଣ କୁହାଯାଏ ଜାଣିଛ? ତାହାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ତାହାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତ ତୁମେମାନେ ଏଠି ମନେ ରଖ, ଗଣନ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର୍ସ ବୋଲି କୁହାଯାଏ, ଗଣନ ସଂଖ୍ୟା ସ୍ୱାଭାବିକ ସଂଖ୍ୟା। ତେବେ ଜାଣିଲ ପିଲେ, ଏହାକୁ କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ସୂଚାଯାଏ। ଆଉ କ୍ୟାପିଟାଲ ଏନ୍ ବେଲେ 1, 2, 3, 4 ଏମିତି ଅଛି ବହୁତ ଗୁଡ଼ାଏ, ଯାହା ଶେଷ ହେବ ନାହିଁ। ତ ଏହାକୁ ଗଣନ ସଂଖ୍ୟା କୁହାଯାଏ ଆଉ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତାପରେ ପିଲେ କ'ଣ ହେଲା, ଗଣନ ସଂଖ୍ୟା ଯେତେବେଳେ ଆମେ ଜାଣିଲୁ, ଗଣିତଜ୍ଞମାନେ ଏହାର ବହୁଳ ବ୍ୟବହାର କଲେ, ଗଣିବାରେ ବ୍ୟବହାର କଲେ, ବହୁତ ଜାଗାରେ ଏହାର ବ୍ୟବହାର ହେଲା। କିନ୍ତୁ ଫିର୍ ବି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ସେମାନେ କ'ଣ କଲେ ଜାଣିଛ? ଆଉ ଗୋଟେ ସଂଖ୍ୟାର ଆବିଷ୍କାର କଲେ। ଓକେ, ଆଉ ସେଇ ସଂଖ୍ୟାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ, ଏଇଟା ତ ସ୍ୱାଭାବିକ ସଂଖ୍ୟା ଥିଲା, ଆଉ କିଛି ବଢ଼ିକିରି ସ୍ୱାଭାବିକ ସଂଖ୍ୟାରେ କିଛି ବଢ଼ିକିରି ସମ୍ପ୍ରସାରିତ ହେଲା, ସେଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ତୁମେମାନେ ଜାଣିଛ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ କହିବା ହୋଲ୍ ନମ୍ବର୍ସ। କ'ଣ କହିବା? Whole numbers. ତ ଦେଖ ପିଲେ, ଏହାର ନିକନେମ୍ କ'ଣ ହେବ? ଡବ୍ଲୁ। ଏହାର ନିକନେମ୍ ହେବ ଡବ୍ଲୁ। ତ କାହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କହିବା? ଶୂନ ସହିତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ବୁଝିଲା ପିଲେ? ବହୁତ ଇଜି ଡେଫିନେସନ୍। ଶୂନ ସହିତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ଡବ୍ଲୁ ଅର୍ଥ ହେଲା ଶୂନ ସହିତ କ'ଣ ପିଲେ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ବୋଲେ ଏଠି ଲେଖା ହେଇଛି 1 2 3 4 ଏସବୁ ଏଇଟା ବୁଝିହେଲା? ତ ଏଇଟା ହେଉଛି ଶୂନ ଆଉ ଏଇଟା ହେଉଛି ଗଣନ ସଂଖ୍ୟା। ତ ଶୂନ ସହିତ ଗଣନ ସଂଖ୍ୟାକୁ ଆମେ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇ ଦୁଇଟା ନମ୍ବର ପଢ଼ିଲା ପରେ ମଧ୍ୟ ଗଣିତଜ୍ଞମାନେ କିଛି ଅସୁବିଧାର ସମ୍ମୁଖୀନ ହେଲେ। ପୁଣି କ'ଣ କଲେ ପିଲେ? ସେମାନେ ଆଉ କିଛି ନୂଆ ସଂଖ୍ୟା ବାହାର କଲେ, ଯେଉଁ ସଂଖ୍ୟାର ନାମ ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବୁଝିଲା ପିଲେ? ପୂର୍ଣ୍ଣ ସଂଖ୍ୟାର ଇଂରାଜୀ ନାମ ହେଉଛି ଇଣ୍ଟିଜର୍ସ। ବୁଝିହେଲା? ଇଣ୍ଟିଜର୍ସ। ଏହାର ନିକନେମ୍ ଆମେ ଏବେ ଦେଖିବା। ତାହାର ନିକନେମ୍, ଯେହେତୁ ପୂର୍ଣ୍ଣ ସଂଖ୍ୟା ମାନେ ଇଣ୍ଟିଜର୍ସ I ଅକ୍ଷର ଦ୍ୱାରା ଷ୍ଟାର୍ଟ ହେଉଛି, ତେଣୁ ତାର ନିକନେମ୍ ହେବ I or Z ବି ପିଲେ। ଜେଡ୍ ଅର୍ଥ ହେଲା, ଏହା ଗୋଟିଏ ଜର୍ମାନୀ ଶବ୍ଦରୁ ଆସିଛି, ଝାଲେନ୍। ଝାଲେନ୍ ଅର୍ଥ ହେଲା ପୂର୍ଣ୍ଣ ସଂଖ୍ୟା। ଏହି ଜର୍ମାନୀ ଶବ୍ଦରୁ ଜେଡ୍ ଶବ୍ଦଟା ଆସିଅଛି, ତେଣୁ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ କିମ୍ବା I ଅକ୍ଷର ଦ୍ୱାରା ସୂଚାଯାଏ। ତ ଏବେ ପ୍ରଶ୍ନ ଉଠୁଛି ପିଲେ, ଏହାର ସଂଜ୍ଞା କ'ଣ? ତ ଏହାର ଡେଫିନେସନ୍ କ'ଣ? ତ ଏହାର ଡେଫିନେସନ୍ ମୁଁ ଲେଖିଦେଉଛି ପିଲେ ଏଠାରେ, ଦେଖ, ନୋଟ୍ କରିନିଅ ସବୁ ଗୁଡ଼ାକ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଦେଖ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ତାର ଅର୍ଥ ହେଲା ଏଠି ଶୂନ, ଓକେ, ତାପରେ ଧନାତ୍ମକ ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିହେଲା ପିଲେ? ଶୂନ, ଧନାତ୍ମକ ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ପିଲାମାନେ, ଏଠି ତିନୋଟି ଜିନିଷ ରହୁଛି। ଗୋଟେ ହେଲା ଶୂନ, ଆଉ ଗୋଟେ ହେଲା ଧନାତ୍ମକ ଗଣନ ସଂଖ୍ୟା, ଆଉ ଗୋଟେ ହେଲା ଋଣାତ୍ମକ ଗଣନ ସଂଖ୍ୟା। ତ ଏହାକୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ ପିଲେ? ଜେଡ୍ କିମ୍ବା I. ତ ଜେଡ୍ ଅର୍ଥ କ'ଣ କ'ଣ ହେବ ଦେଖ, ମୁଁ କେମିତି ଲେଖୁଛି, ତାର ଲେଖିବା ଷ୍ଟାଇଲକୁ ଦେଖ। ମଝିରେ ଶୂନ, ଶୂନ, ଧନାତ୍ମକ ଗଣନ ସଂଖ୍ୟା, ଏଇଟା ହେଲା ଧନାତ୍ମକ ଗଣନ ସଂଖ୍ୟା। ତା ପଛପଟେ ଶୂନର ପଛଆଡ଼େ ଆମେ ଲେଖିବା -1, -2, -3, ଏମିତି। ଏଇଟା ହେଲା ଋଣାତ୍ମକ ଗଣନ ସଂଖ୍ୟା। ଦେଖ ପିଲେ, ମୁଁ ଲେଖିଦେଉଛି, ଏଇଟା ହେଲା ଶୂନ, ଏଇସବୁ ଯାହା ରହିଲା ଏଇଟା ହେଲା ଧନାତ୍ମକ ଗଣନ ସଂଖ୍ୟା, ଆଉ ଶୂନର ପଛପଟେ ଯେଉଁଟା ରହିଲା ଏହା ହେଲା ଋଣାତ୍ମକ ଗଣନ ସଂଖ୍ୟା। ବୁଝିହେଲା ପିଲେ? ଏଇ ତିନୋଟି ଜିନିଷକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ହୁଏ। କିଛି ପିଲା କହନ୍ତି କି ସାର୍, ପୂର୍ଣ୍ଣ ସଂଖ୍ୟାର ଏ ଯେଉଁ ସଂଜ୍ଞା ଆପଣ ଲେଖିଲେ, ଏହାକୁ କ'ଣ ଅନ୍ୟ ହିସାବରେ ବି କହିହେବ? ହଁ, ଏହାର ବହୁତ ଗୁଡ଼ାଏ we ଅଛି, ଦୁଇ ତିନିଟା we ମୁଁ କହିଦେଉଛି ତୁମକୁ। ଏହାକୁ ଆମେ ଅନ୍ୟ ହିସାବରେ ବି ଏହାର ସଂଜ୍ଞା ଲେଖିପାରିବା। ଦେଖ ପିଲେ, ଶୂନ ସହିତ 1 2 3 4 ଯାହା ଅଛି, ଏହାକୁ ଆମେ କ'ଣ କହୁଛୁ ପିଲେ? ଏହାକୁ ଆମେ କହୁଛୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଠୁ ଏ ପର୍ଯ୍ୟନ୍ତ ଏଇଟା ହେଲା ଡବ୍ଲୁ। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ହଁ, ଏମିତି କହିଲେ ବି ହେବ, କିଛି ଅସୁବିଧା ନାହିଁ। ତ ତୁମେମାନେ ଏଇ ଶୂନ ସହିତ ଗଣନ ସଂଖ୍ୟାକୁ ଆମେ ଯେହେତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛୁ, ତେଣୁ ଆମେ ଆଉ ଅନ୍ୟ ପ୍ରକାର ଯଦି କହିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଋଣାତ୍ମକ ଗଣନ ସଂଖ୍ୟାକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହାକୁ ଜେଡ୍ ଅକ୍ଷର ଦ୍ୱାରା ସୂଚାଯାଏ। ବୁଝିହେଲା ଏଠି? ଆଉ ଗୋଟେ ପିଲେ, ପୂର୍ଣ୍ଣ ସଂଖ୍ୟା ଆମେ ଯେତେବେଳେ ଲେଖୁଁ, ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖା ଦ୍ୱାରା କେମିତି ଦେଖାଇବା, କେମିତି ଉପସ୍ଥାପନା କରିବା? ସଂଖ୍ୟା ରେଖାକୁ ଇଂରାଜୀରେ କହନ୍ତି number lines. Okay, number line. ତ ସଂଖ୍ୟା ରେଖାରେ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ୁଛୁ, ସଂଖ୍ୟା ରେଖା ବହୁତ ମହତ୍ତ୍ୱପୂର୍ଣ୍ଣ ପିଲେ, ଜାଣିବା ନିହାତି ଦରକାର। ମଝିରେ ଶୂନ ରହେ, ତାପରେ ଏମିତି ସମାନ ଇକ୍ୱାଲ୍ ଡିଷ୍ଟାନ୍ସରେ ଆମେ ଗୋଟେ ଗୋଟେ ନମ୍ବର ଲେଖିବା। ତ ସଂଖ୍ୟା ରେଖା, ଯେଉଁ ରେଖାରେ ସଂଖ୍ୟା ଗୁଡ଼ାକ ଥାଏ ତାହାକୁ ସଂଖ୍ୟା ରେଖା କୁହାଯାଏ, ଆଉ କିଛି ନାହିଁ। 1 2 3 4 5 dot dot dot, ଏଇଟା ବହୁତ ଗୁଡ଼ାଏ ସଂଖ୍ୟା ଅଛି। ତା ଅର୍ଥାତ୍ ଶୂନ ପଛପଟେ କ'ଣ? -1, -2, -3, -4। ଏଇଟା ମୁଁ ସଂଖ୍ୟା ରେଖାରେ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ମୁଁ ଏଠି ଦେଖାଦେଉଛି, ମାନେ ଦେଖାଇ ଦେଉଛି। ଏଇଟାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା। ବୁଝିହେଲା ପିଲେ? ତାପରେ ଆମେ ପଢ଼ିବା ଗଣନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ପିଲାମାନେ, ତୁମେ ଜାଣିଛ ଯୋଗକୁ ଇଂରାଜୀରେ କୁହାଯାଏ ଏଡ଼ିସନ୍, ଆଉ ଏଇଟା ହେଲା ସବଷ୍ଟ୍ରାକ୍ସନ୍ ହେଲା, ଆଉ ଗୁଣନକୁ ମଲ୍ଟିପ୍ଲିକେସନ୍, ଆଉ ହରଣକୁ ଡିଭିଜନ୍। ପିଲାମାନେ, ଏଇଟା ତୁମେ ଇଜି, ବହୁତ ଛୋଟ ଛୋଟ କ୍ଲାସ୍ରେ ତୁମେ ଜାଣିଛ ଗଣନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ, ଏଇଟା କିଛି ଅସୁବିଧା ନାହିଁ। ତାପରେ ଆସିଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ। ଏଇଟା ବି କିଛି ନୂଆ ନାହିଁ, ତୁମେମାନେ ସବୁ ଜାଣିଛ। ତାପରେ ଥାର୍ଡ଼ରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର କ'ଣ ପିଲାମାନେ? ଯୋଗ, ବିୟୋଗ, ଗୁଣନ ଆଉ ହରଣ। ପିଲାମାନେ, ଯୋଗ ଓ ବିୟୋଗ ସମାନ ନିୟମ, ଓକେ, ଆଉ ଗୁଣନ ଆଉ ହରଣର ସମାନ ନିୟମ। ବହୁତ ବଢ଼ିଆ ନିୟମ ଦୁଇଟି ମୁଁ ଏଠି ବୁଝେଇଦେବି ତୁମମାନଙ୍କୁ, କିଛି ବି ଅସୁବିଧା ହେବନି। ପୂର୍ଣ୍ଣ ସଂଖ୍ୟାର ଯେତେବେଳେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ କରୁଛୁ, ବହୁତ ଗୁଡ଼ାଏ ପିଲା କନଫ୍ୟୁଜନ୍ ହେଇଯାଆନ୍ତି ଆଉ ବୁଝିପାରନ୍ତିନି। ମୁଁ ଏମିତି ବଢ଼ିଆ ନିୟମ ଦୁଇଟା ବୁଝେଇଦେବି ତୁମମାନଙ୍କୁ, ସେ ଦୁଇଟା ନିୟମ ଯେତେବେଳେ ମନେ ରଖିବ, କେବେ ବି ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣରେ କିଛି ବି ମିଷ୍ଟେକ୍ ହେବନି। ତ ଫାର୍ଷ୍ଟରେ ଆମେ ଶିଖିବା ଯୋଗ ଏବଂ ବିୟୋଗର ନିୟମ। ପିଲେ, ଖାଲି ଦୁଇଟି ନିୟମ ଅଛି ଏଠି, ଆଉ ଦୁଇଟି ନିୟମ ତୁମମାନେ ନୋଟ୍ କରିନିଅ ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କର। ଯୋଗ ଏବଂ ବିୟୋଗର ନିୟମ। ପ୍ରଥମ ନିୟମ ସମାନ ଚିହ୍ନ ପାଇଁ। ପ୍ରଥମ ନିୟମ ସମାନ ଚିହ୍ନ ପାଇଁ। ଆଚ୍ଛା ପିଲେ, ସମାନ ଚିହ୍ନ ବୋଲେ କ'ଣ କ'ଣ? ସମାନ ଚିହ୍ନ ଅର୍ଥାତ୍ ପ୍ଲସ୍ ପ୍ଲସ୍ ଥିବ କିମ୍ବା ମାଇନସ୍ ମାଇନସ୍ ଥିବ, ଏଇଟା ହେଲା ସମାନ ଚିହ୍ନ। ତ ସମାନ ଚିହ୍ନ ଥିଲେ ଆଗ ନିୟମ ଲେଖିନିଅ, ତାପରେ ମୁଁ ତୁମକୁ ଉଦାହରଣ ସହିତ ବୁଝେଇ ଦେଉଛି। ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। ହେଲା, କିଛି ଉଦାହରଣ ମାଧ୍ୟମରେ ମୁଁ ତୁମକୁ ବୁଝାଉଛି। ଉଦାହରଣ ଦେଖ ପିଲେ, ଯଦି ଏଭଳିଆ ପରିସ୍ଥିତି ଆସୁଛି -2 -5, ଦେଖ 5ର ଚିହ୍ନ କ'ଣ? ସବୁବେଳେ ଗୋଟେ ସଂଖ୍ୟାର ଚିହ୍ନ ସେଇ ସଂଖ୍ୟାର ପଛ ଆଡ଼େ ହିଁ ଥାଏ। ତ 5ର ଚିହ୍ନ କ'ଣ ଏଠି? ମାଇନସ୍। 2ର ଚିହ୍ନ ଏଠି କ'ଣ? ମାଇନସ୍। ତ ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। ବୁଝିହେଲା ପିଲେ? ଅଲଗା ଚିହ୍ନ ଥିଲେ ଆମେ ଏବେ ପଢ଼ିବା ସେଇ ନିୟମ, କିନ୍ତୁ ତୁମେ ଏଠି ସମାନ ଚିହ୍ନର ଖାଲି ଦେଖିଦିଅ, ତାପରେ ଆମେ ଅଲଗା ଚିହ୍ନ ପାଇଁ ପଢ଼ିବା। ଏଠି ପିଲେ ଦେଖ -8 -7 ଅଛି, ତୁମେ କ'ଣ ଲେଖିବ ଏଠି? ଏଠି ଡ୍ୟାସ୍ ଅଛି, କୋଶ୍ଚିନ୍ ମାର୍କ ଅଛି, କ'ଣ ଲେଖିବ? ତ ଏଠି ଯେହେତୁ 7ର ଚିହ୍ନ ମାଇନସ୍, 8ର ଚିହ୍ନ ମାଇନସ୍, ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ, ସେହି ଚିହ୍ନ ମାନେ ମାଇନସ୍ ଏବଂ ଉଭୟ ମିଶିଯିବେ। ସେମିତି ତୁମେମାନେ କହିପାରିବ ଆରାମସେ, କିଛି ଅସୁବିଧା ନାହିଁ। ସମାନ ଚିହ୍ନ ସେହି ଚିହ୍ନ ହେବ, ଉଭୟ ମିଶିଯିବେ। ଆଚ୍ଛା, ପ୍ଲସ୍ ଥିଲେ କ'ଣ ହେବ? +8 +9, ଏଇଟା ଇଜି, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ, ଉଭୟ ମିଶିଯିବେ। ଆମେ ବେଳେ ବେଳେ ପ୍ଲସ୍ ଚିହ୍ନକୁ ନ ଲେଖିଲେ ମଧ୍ୟ ହୁଏ। ତ ଏଇଟା ଥିଲା ପିଲେ ସମାନ ଚିହ୍ନ ପାଇଁ ନିୟମ। ତାପରେ ଆସିଲା ଅଲଗା ଚିହ୍ନର ନିୟମ। ଅଲଗା ଚିହ୍ନ ପିଲେ କ'ଣ କ'ଣ ହେବ? ପ୍ଲସ୍ ମାଇନସ୍ ଆଉ ମାଇନସ୍ ପ୍ଲସ୍। ଅଲଗା ଚିହ୍ନ ପାଇଁ ନିୟମ ମନେ ରଖ। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ଫେଡ଼ାଯିବ ମାନେ ବିୟୋଗ କରାଯିବ, କଟାଯିବ। ହେଲା, ତ ମୁଁ ଉଦାହରଣ ମାଧ୍ୟମରେ ବୁଝାଇ ଦେଉଛି। ଉଦାହରଣ, ସପୋଜ୍ -8 + 3। ଦେଖ ପିଲେ, 3ର ଚିହ୍ନ ହେଲା ପ୍ଲସ୍ ଆଉ 8ର ଚିହ୍ନ ହେଲା ମାଇନସ୍। ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ। ବଡ଼ କିଏ ପିଲେ? 8। 8ର ଚିହ୍ନ କ'ଣ ପିଲେ? ମାଇନସ୍। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଲେ 8ରୁ 3 ଗଲେ 5। ବୁଝିହେଲା? -5 + 9। ଏଠି ଦେଖ ପିଲେ, 9ର ଚିହ୍ନ କ'ଣ? ପ୍ଲସ୍। 5ର ଚିହ୍ନ କ'ଣ? ମାଇନସ୍। ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ। ବଡ଼ ସଂଖ୍ୟା ବୋଲେ 9। ଏଠି ବଡ଼ ସଂଖ୍ୟାର ଚିହ୍ନ ହେଲା ପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ବୁଝିଲା? ଆଉ କିଛି ଉଦାହରଣ ଦେଖିଦିଅ ପିଲେ। ପିଲାମାନେ, ମୋତେ 2ର ଚିହ୍ନ ହେଲା କହିଦିଅ। 2ର ଚିହ୍ନ କ'ଣ ହେବ? ପ୍ଲସ୍। 5ର ଚିହ୍ନ କ'ଣ? ମାଇନସ୍। ତ ଅଲଗା ଚିହ୍ନ ଅଛି। ଅଲଗା ଚିହ୍ନ ଥିଲେ ଫାର୍ଷ୍ଟ ଚିହ୍ନର ଆମେ କାମ କରିବା। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ। ବଡ଼ ଏଠି କ'ଣ? ମାଇନସ୍, ସରି, 5। 5ର ଚିହ୍ନ କ'ଣ? ମାଇନସ୍। 5ରୁ 2କୁ ତାପରେ ଫେଡ଼ାଯିବ। କେତେ ହେବ ପିଲେ? 3। ଏଇଟା ଥିଲା ସମାନ ଚିହ୍ନ ଆଉ ଅଲଗା ଚିହ୍ନ ଜାଣିବା ପାଇଁ ହିଁ ତୁମର ନିୟମ ଗୁଡ଼ାକ। ଏହାପରେ ଆମେ ଆଲୋଚନା କରିବା ପିଲେ ପୂର୍ଣ୍ଣ ସଂଖ୍ୟାର କ'ଣ ପିଲେ? ଗୁଣନ ଏବଂ ହରଣ। ବୁଝିଲା? ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ। ଆମେ ତ ଯୋଗ ବିୟୋଗ ଶିଖି ସାରିଛେ ପିଲେ। ଏବେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ପାଇଁ ନିୟମ କ'ଣ? ନିୟମ ପିଲେ ବହୁତ ଇଜି। ପ୍ରଥମ ନିୟମ ଦେଖନ୍ତୁ ପିଲେ। ପ୍ରଥମ ନିୟମ ହେଲା ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ। ଓକେ, ଆଉ ଦ୍ୱିତୀୟ ନିୟମ ହେଲା ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ବହୁତ ଇଜି ନିୟମ ଦୁଇଟି। ଦେଖ ପିଲେ, ଉଦାହରଣ ମାଧ୍ୟମରେ ମୁଁ ବହୁତ କ୍ଲିୟର କରିଦେଉଛି ତୁମମାନଙ୍କୁ। ଏଠି ଦେଖ, ଏଠି ପ୍ରଥମରେ ଲେଖା ହେଲା କି ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ, ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ତୁମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇଯାଅ। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ପିଲେ, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେଉଛୁ, ଏଇଟା ପୂର୍ଣ୍ଣ ସଂଖ୍ୟା। ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କରିବା? ଗୁଣନ କରିବା। ତ ନିୟମ ଦେଖିଦିଅ ପିଲେ, ସମାନ ଚିହ୍ନକୁ ଗୁଣନ କଲେ କ'ଣ ହୁଏ? ଯୋଗ ଚିହ୍ନ ହୁଏ। ଫାର୍ଷ୍ଟ 3ର ଚିହ୍ନ ଦେଖିଦିଅ, ମାଇନସ୍। 2ର ଚିହ୍ନ କ'ଣ? ମାଇନସ୍। ଆଚ୍ଛା, ସମାନ ଚିହ୍ନ କି ଅଲଗା ଚିହ୍ନ ମୋତେ କହିଲ? ସମାନ ଚିହ୍ନ ଅଛି। ସମାନ ଚିହ୍ନକୁ ଗୁଣନ କଲେ କ'ଣ ହୁଏ ପିଲେ? ଯୋଗ ଚିହ୍ନ ହୁଏ। ତ ଯୋଗ ଚିହ୍ନ ଦେଇଦିଅ। ତାପରେ ଚିହ୍ନର କାମ ସରିଗଲା। ତାପରେ ନମ୍ବରକୁ ତୁମେ ଯେମିତି ଗୁଣି ଜାଣିଛ ସେମିତି ଗୁଣିଦେବ। 2 3 6, 2 3 ଯା 6 ହେଲା ପିଲେ। ଆଉ କିଛି ଉଦାହରଣ ଦେଖିଦିଅ। -5 ଇଣ୍ଟୁ +3। ଆଚ୍ଛା, ଏଠି ଦେଖ ପିଲେ, 5ର ଚିହ୍ନ କ'ଣ? ମାଇନସ୍। 3ର ଚିହ୍ନ କ'ଣ? ପ୍ଲସ୍। ଅଲଗା ଚିହ୍ନ କି ସମାନ ଚିହ୍ନ? ଅଲଗା ଚିହ୍ନ। ଅଲଗା ଚିହ୍ନକୁ ଗୁଣନ କଲେ କ'ଣ ହୁଏ? ବିୟୋଗ ଚିହ୍ନ ହୁଏ। ତ ବିୟୋଗ ଲେଖିଦିଅ। 5 3 ଯା 15, 5 3 15। ବୁଝିହେଲା? ତ ଏମିତି ଯେତେ ଗୁଡ଼ାଏ ବି ତୁମକୁ ପୂର୍ଣ୍ଣ ସଂଖ୍ୟାର ଗୁଣନ ଆସିଲେ ତୁମେ ଏଇ ଦୁଇଟି ନିୟମ ପ୍ରୟୋଗ କରି ଆରାମସେ କରିପାରିବ। ଆଉ କିଛି ଉଦାହରଣ ଦେଖ। ସମାନ ଚିହ୍ନ ଗୁଣନ କରୁଛ, ସମାନ ଚିହ୍ନ ଗୁଣନ କଲେ ପ୍ଲସ୍। 6 7 ଯା 42, 6 ସତା 42। ତାପରେ ଆସିଲା 7 ଇଣ୍ଟୁ -9। ଏମିତି ଯଦି ଥିବ ପିଲେ, ଦେଖ ଏଠି 7ର କିଛି ଚିହ୍ନ ବି ନାହିଁ। ଯେଉଁଠାରେ ତୁମେ ଦେଖୁଛ ଯେଉଁ ସଂଖ୍ୟାର ପଛଆଡ଼େ କିଛି ଚିହ୍ନ ନାହିଁ, ପଛପଟେ କିଛି ବି ଚିହ୍ନ ନାହିଁ, ତାହାପରେ ତୁମେ କ'ଣ ଭାବିବ? ସେଠି କିଛି ନାହିଁ ବୋଲେ ସେଠି ପ୍ଲସ୍ ଚିହ୍ନ ହିଁ ଅଛି। ଓକେ, ତ ଦେଖ, 9ର ଚିହ୍ନ ମାଇନସ୍ ପିଲେ, 7ର ଚିହ୍ନ ପ୍ଲସ୍, ଅଲଗା ଚିହ୍ନ, ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। 7 9 ଯା ବା 7 9 63। ବୁଝିହେଲା ପିଲେ? ଏଇଟା ହେଲା କାହାର ଗୁଣନର ନିୟମ ଦୁଇଟି। ଏବେ ଆମେ ପଢ଼ିବା ହରଣର ନିୟମ। ହରଣର ନିୟମ, ଏଇଟା ଥିଲା ଗୁଣନର ନିୟମ ପିଲେ, ଗୁଣନର ନିୟମ। ଆମେ ପଢ଼ିବା ଏବେ ହରଣର ନିୟମ। ହରଣର ନିୟମ ବି ପୁରା ସମାନ, ଏକ୍ଜାକ୍ଟ ସମାନ, କିଛି ବି ଚେଞ୍ଜ ନାହିଁ। ଓକେ, ସମାନ ଚିହ୍ନକୁ ହରଣ କଲେ କ'ଣ ପିଲେ? ଗୁଣନରେ ଯାହା ଥିଲା ସେଇଆ ହିଁ ଯୋଗ ଚିହ୍ନ ହୁଏ। ବୁଝିଲା? ଆଉ ଅଲଗା ଚିହ୍ନକୁ ହରଣ କଲେ ବିୟୋଗ ଚିହ୍ନ ହୁଏ। ବାସ୍ ଏତିକି ହେଲା। ଉଦାହରଣ ଦେଖିଦିଅ ପିଲେ। ଉଦାହରଣ -4 ହରଣ -2, ସମାନ ଚିହ୍ନ କି ଅଲଗା ଚିହ୍ନ ପିଲେ? ସମାନ ଚିହ୍ନ, ସମାନ ଚିହ୍ନକୁ ହରଣ କଲେ ପ୍ଲସ୍। 2 କେତେରେ 4 ଅଛି? 2 2 ଯା 4, 2 ଦୁଣେ 4। ଓକେ, ତ 2 ଦୁଣେ 4, 2 ପ୍ଲସ୍ 2 ହେବ। ଏଠି ଖାଲି ଚିହ୍ନକୁ ଏଠାରେ ଗୁରୁତ୍ୱ ଦିଅ, କେଉଁ ଚିହ୍ନ ଲାଗିବ ସେଠି। -8 division 4, -8 division 4। ଏଠି ଦେଖିପାରୁଥିବ 4ର ଚିହ୍ନ କ'ଣ? 4ର ଚିହ୍ନ ହେଲା ପ୍ଲସ୍ ଆଉ 8ର ଚିହ୍ନ ହେଲା ମାଇନସ୍। ତ ଅଲଗା ଚିହ୍ନକୁ ହରଣ କଲେ ବିୟୋଗ ଚିହ୍ନ ହୁଏ। ବିୟୋଗ ଚିହ୍ନ ଆସିଲା। 4 କେତେ ଯା 8? 4 2 ଯା 8, ତ 4 ଦୁଣେ 8, ଏଥିପାଇଁ 2 ହେଲା। ଏଠି ଦେଖିପାରୁଥିବେ 10 ହରଣ -2, 2ର ଚିହ୍ନ ମାଇନସ୍, 10ର ଚିହ୍ନ ହେଲା ପ୍ଲସ୍। ତ ଅଲଗା ଚିହ୍ନ ଅଲଗା ଚିହ୍ନକୁ ହରଣ କଲେ ପିଲେ ବିୟୋଗ ଚିହ୍ନ ହୁଏ। ତ ଏହା ଥିଲା ତମମାନଙ୍କର ହରଣର ନିୟମ। ଜାଣିଛ, 2 ପଞ୍ଚା 10 ହେଲା, 5 ଆସିଲା। ତ ଯେତେବେଳେ ବି ଆମେ ଅଲଗା ଚିହ୍ନକୁ ହରଣ କରୁଛୁ, ସବୁବେଳେ ଆମେ ବିୟୋଗ ଚିହ୍ନ ପାଉଛୁ, ଆଉ ଯେତେବେଳେ ସମାନ ଚିହ୍ନକୁ ହରଣ କରୁଛୁ, ଆମେ ସବୁ କେସ୍ରେ ଆମେ ଯୋଗ ଚିହ୍ନ ହିଁ ପାଉଛୁ। ତ ପିଲାମାନେ, ଏହାକୁ ସହଜରେ ଆଉ ମନେ ରଖିବା ପାଇଁ ଆଉ କିଛି ନିୟମ ମୁଁ ଏଠି ଲେଖିଦେଇଛି। ତ ପ୍ଲସ୍ ହରଣ ପ୍ଲସ୍, ସମାନ ଚିହ୍ନକୁ ହରଣ କଲେ ପ୍ଲସ୍ ହେବ, ସମାନ ଚିହ୍ନକୁ ହରଣ କଲେ ପ୍ଲସ୍ ହେବ, ଅଲଗା ଚିହ୍ନକୁ ହରଣ କଲେ ମାଇନସ୍ ହେବ, ଅଲଗା ଚିହ୍ନକୁ ହରଣ କଲେ ମାଇନସ୍ ହେବ। ଏଠି ସେମିତି ଆମେ ଏ ଗୁଣନ କେସ୍ରେ ବି ଆମେ ଦେଖାଇ ପାରିବା। ସମାନ ଚିହ୍ନକୁ ଗୁଣନ କଲେ ପ୍ଲସ୍ ହେବ, ସମାନ ଚିହ୍ନକୁ ଗୁଣନ କଲେ ପ୍ଲସ୍ ହେବ, ଅଲଗା ଚିହ୍ନକୁ ଗୁଣନ କଲେ ମାଇନସ୍, ଅଲଗା ଚିହ୍ନକୁ ଗୁଣନ କଲେ ମାଇନସ୍। ସବୁ କେସ୍ରେ ତୁମେ ଏକ୍ଜାମ୍ପଲ୍ ଏଇଠି ବି ଦେଖିଲ, ଆଉ ଆମେ ତଲେ ବି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଆମେ ଏଠି ଦେଖିଲୁ। ତ ପିଲାମାନେ, ଏହା ହିଁ ଥିଲା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗର ନିୟମ, ଗୁଣନ ହରଣର ନିୟମ। ଯେତେବେଳେ ବି ତୁମେ ଏଠି ପଢ଼ିଲା ବେଳେ ଅସୁବିଧା ହେଉଛି, ଯେଉଁ ଜିନିଷ ବୁଝିବାରେ ଅସୁବିଧା ହେଲା, ସବୁ ଜିନିଷ ଏଠି କମେଣ୍ଟ କରିବ। କ'ଣ ଡାଉଟ୍ ହେଲା, କ'ଣ ବୁଝିବାର ଅଛି, ସବୁ ଜିନିଷ କମେଣ୍ଟ କରି ଏଠି ମୋତେ କହିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବା ତୁମମାନଙ୍କୁ ଆମେ ସବୁ ଡିଟେଲ୍ସ କହିବୁ। ଠିକ୍ ଅଛି, ଧନ୍ୟବାଦ।